ଆଜିଠାରୁ ବିଧିବଦ୍ଧ ଭାବରେ ହାୟର ସେକେଣ୍ଡାରୀ ସ୍କୁଲରେ +2 ସାଇନ୍ସ, ଆର୍ଟ୍ସ ଏବଂ କମର୍ସର ଫାଷ୍ଟ କଟ୍ ଅଫ୍ ମାର୍କର ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟର ବିଭିନ୍ନ ହାୟର ସେକେଣ୍ଡାରୀ ସ୍କୁଲରେ ଏହି ପ୍ରକ୍ରିୟା ଆଜି 10ଟାରୁ ଆରମ୍ଭ ହୋଇଛି। ଆମେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଥିବା ହାୟର ସେକେଣ୍ଡାରୀ ସ୍କୁଲରେ ଅଛୁ। Ravenshaw Higher Secondary School. Camera person ତିରୁପତିଙ୍କୁ ଅନୁରୋଧ କରିବି ଦେଖେଇବେ। ବର୍ତ୍ତମାନ ଫାଷ୍ଟ କଟ୍ ଅଫ୍ ମାର୍କ ପାଇଁ ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଆସିବେ, ସେମାନଙ୍କ ପାଇଁ 8ଟି ପଏଣ୍ଟ ରଖାଯାଇଛି। ଆଡ଼ମିସନ୍ କରିବା ପାଇଁ ହେଲେ ଏ 8ଟି ପଏଣ୍ଟକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ବା ଏ 8ଟି ପଏଣ୍ଟକୁ ଆପଣଙ୍କୁ ଯେଉଁମାନେ ଏଠାରେ ଆଡ଼ମିସନ୍ ପ୍ରକ୍ରିୟାରେ ଅଛନ୍ତି ସେମାନଙ୍କୁ ସେ ନେଇ ସମସ୍ତ ପ୍ରକାର ତଥ୍ୟ, ଫଟୋଗ୍ରାଫ୍ସ, ଆପଣଙ୍କର ଇଣ୍ଟିମେସନ୍ ଯେଉଁ ଲେଟର୍ ଅରିଜିନାଲ୍ କପି ଏଗୁଡ଼ିକୁ ଦେବା ପାଇଁ ପଡ଼ିବ। ଏ ସମସ୍ତ ପ୍ରକାର ଦସ୍ତାବିଜ ଦେବା ପରେ ହିଁ ବିଦ୍ୟାର୍ଥୀଙ୍କର ଆଡ଼ମିସନ୍ ହୋଇପାରିବ। ଏବେ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଇଏ ଆଡ଼ମିସନ୍ ଦାୟିତ୍ୱରେ ଥିବା ଶିକ୍ଷକମାନେ ବର୍ତ୍ତମାନ ଆଡ଼ମିସନ୍ ଆରମ୍ଭ କରିସାରିଛନ୍ତି, ଆଡ଼ମିସନ୍ ନେଉଛନ୍ତି। ଏବଂ ଆମେ ଯାହା ଦେଖୁଥିଲୁ, ପାଖାପାଖି ବିଏସ୍ସି ଓଡ଼ିଶାରେ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି ସେମାନଙ୍କୁ 1164 ଟଙ୍କା ଦେବା ପାଇଁ ପଡ଼ିବ ଆଡ଼ମିସନ୍ ପାଇଁ ଏବଂ ଅଦର ବୋର୍ଡ଼ ପାଇଁ 1184 ଟଙ୍କା ରଖାଯାଇଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ବର୍ତ୍ତମାନ ଯେଉଁ ଫି ପ୍ରକ୍ରିୟା ରହିଛି, ଆଡ଼ମିସନ୍ ଫି ପ୍ରକ୍ରିୟା, ବିଏସ୍ସି ଓଡ଼ିଶାରୁ ପାସ୍ ଆଉଟ୍ ହୋଇଥିବା ପିଲାମାନଙ୍କ ପାଇଁ 1164 ଟଙ୍କା ଏବଂ ଅଦର ବୋର୍ଡ଼ରୁ ଯେଉଁମାନେ ପାସ୍ ଆଉଟ୍ ହୋଇଛନ୍ତି, ଅର୍ଥାତ୍ ଯେଉଁମାନେ ସିବିଏସ୍ଇ ବୋର୍ଡ଼ରୁ ପାସ୍ ଆଉଟ୍ ହୋଇଛନ୍ତି, ସେମାନଙ୍କ ପାଇଁ 1184 ଟଙ୍କା। ସେହିପରି ବିଏସ୍ସି ଓଡ଼ିଶା ଯେଉଁମାନେ SC ST category and general girl, ସେମାନଙ୍କ ପାଇଁ 1047 ଟଙ୍କା ଏବଂ ଅଦର ବୋର୍ଡ଼ରେ 1067 ଟଙ୍କା। ସାର୍, କ'ଣ କହିବେ, କଟ୍ ଅଫ୍ ମାର୍କ କେତେ ରହିଛି, ଫାଷ୍ଟ କଟ୍ ଅଫ୍ ମାର୍କ କେତେ ରହିଛି?
ଆମର ସାଇନ୍ସରେ ଫାଷ୍ଟ କଟଅଫ୍ ଅଛି 91.67 ଅଛି, ଆଉ ଆର୍ଟ୍ସରେ 80% ଅଛି, ଆଉ ଆମର କମର୍ସରେ 79.8% ଅଛି।
ସାର୍, କେମିତି ଆଡ଼ମିସନ୍ କରୁଛନ୍ତି, କ'ଣ ପ୍ରକ୍ରିୟା ସେମାନଙ୍କ ପାଇଁ?
ଆମର କିଛି ନାହିଁ, ପିଲାମାନେ ଅନଲାଇନ୍ରେ ତ ଫର୍ମ ଭରିଛନ୍ତି। ତାପରେ ପିଲାମାନେ ଯେତେବେଳେ ଏଠିକି ଆସୁଛନ୍ତି, ଅନଲାଇନ୍ରେ ତାଙ୍କୁ ଯେଉଁ ଇଣ୍ଟିମେସନ୍ ଲେଟର୍ ମିଳିଛି ସେଇଟା ସେମାନେ ନେଇକି ଆସୁଛନ୍ତି। ତାପରେ ଆମେ ତାଙ୍କୁ ଜଣେଇ ଦେଉଛୁ ଏଇସବୁ ଡକୁମେଣ୍ଟ ଦରକାର ଅଛି। ସେମାନେ ଏଇ ଡକୁମେଣ୍ଟ ରେଡ଼ି କଲା ପରେ ସେପଟେ ଆମର ଭେରିଫିକେସନ୍ ଟିମ୍ ଅଛି, ଭେରିଫାଏ କରିକି ତାଙ୍କର ଆଡ଼ମିସନ୍ କରାଯାଉଛି ଏବଂ କ୍ୟାସ୍ରେ ସେମାନେ ଫି ପେମେଣ୍ଟ କରୁଛନ୍ତି।
ସାର୍, ଏଇ କ୍ୟାସ୍ ପେମେଣ୍ଟଟା ନା ଅନଲାଇନ୍ କୌଣସି ସୁବିଧା ନାହିଁ?
ନାଇଁ, ଅନଲାଇନ୍ କୌଣସି ସୁବିଧା ନାହିଁ, କାରଣ ଆମର ସେପଟେ ଯେଉଁ ସିଷ୍ଟମ୍ ଅଛି ସେଥିରେ ଅନଲାଇନ୍ର କୌଣସି ସୁବିଧା କରାଯାଇନି, ତେଣୁ କ୍ୟାସ୍ ହେଉଛି ପ୍ଲସ୍।
ଓନ୍ଲି କ୍ୟାସ୍ ସାର୍, ଇଏ ପ୍ରକ୍ରିୟା କେତେ ସମୟର ପ୍ରକ୍ରିୟା ଗୋଟେ ପିଲା ପାଇଁ?
ଗୋଟେ ପିଲା ପାଇଁ 10ରୁ 15 ମିନିଟ୍ରେ ହେଇଯିବ, କିନ୍ତୁ ତାଙ୍କୁ ଆସି କିଛି ସମୟ ପାଇଁ ତାଙ୍କୁ ଯେଉଁ ଟାଇମ୍ ଆଲର୍ଟ କରାଯାଇଛି ଇଣ୍ଟିମେସନ୍ ଲେଟରରେ, ସେଇ ଟାଇମ୍ରେ ତାଙ୍କୁ ପହଞ୍ଚିବାର ଅଛି। ସେଇ ଅନୁସାରେ ତାଙ୍କର 10-15 ମିନିଟ୍ରେ କାମ ହେଇଯିବ।
ଓକେ, ସେଇ ସମୟରେ ପହଞ୍ଚିଲେ ଏବେ ଆରମ୍ଭ ହୋଇସାରିଛି ସାର୍।
ହଁ, ଏବେ 10ଟାରୁ ଷ୍ଟାର୍ଟ ହେଇଯାଇଛି ଆଡ଼ମିସନ୍ ଆମର।
ଶୁଣୁଥିଲେ ଯାହା ଶିକ୍ଷକ କହିବା କଥା, ଆରମ୍ଭ ହୋଇସାରିଛି ବିଧିବଦ୍ଧ ଭାବରେ, ଆନୁଷ୍ଠାନିକ ଭାବରେ ଆଡ଼ମିସନ୍ ପ୍ରକ୍ରିୟା, +2 ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମୋ ସହିତ ବିଦ୍ୟାର୍ଥୀ ଅଛନ୍ତି। ଆପଣ କେଉଁଠୁ ପାସ୍ ଆଉଟ୍ ହେଲେ, କେତେ ମାର୍କ ଥିଲା, କେତେ ପରସେଣ୍ଟ ଥିଲା ଏବଂ ରେଭେନ୍ସାର ଆଡ଼ମିସନ୍ ନେଉଛନ୍ତି, ଯେଉଁଟା ସମସ୍ତଙ୍କ ବିଦ୍ୟାର୍ଥୀଙ୍କ ସ୍ୱପ୍ନ ଥାଏ?
ମୁଁ ସେଣ୍ଟ ଜେଭିୟର୍ସ ହାଇସ୍କୁଲ ଜଟଣୀର। ମୁଁ 96% ଆପ୍ରକ୍ସ ରଖିଛି ଆଣ୍ଡ ବହୁତ ଖୁସି ଲାଗୁଛି। ରେଭେନ୍ସାର ବହୁତ ହାଇପ୍ ଥାଏ, but it's more of like ନାଁ ଚାଲେ ବହୁତ, ତ ରେଭେନ୍ସାରେ ପଢ଼ିକି ବହୁତ ଖୁସି ଲାଗୁଛି। One of my dream college ଥିଲା, ବହୁତ ଖୁସି ଲାଗୁଛି।
ଏବେ ଆଡ଼ମିସନ୍ ପ୍ରକ୍ରିୟା କାହା ସହିତ ଆସିଛନ୍ତି ଆପଣ?
ମୋ ବାବାଙ୍କ ସହିତ ଆସିଛି।
ଆଚ୍ଛା, କ'ଣ ରହିଛି ମାଇଣ୍ଡରେ, କ'ଣ ଅଛି? ଆଜି ତ ଆଡ଼ମିସନ୍ କରୁଛନ୍ତି, ଏବେ ତତ୍ପରତା, ଉତ୍କଣ୍ଠା କଲେଜ ଆସିବା ପାଇଁ?
ହଁ, ଇଗର ଅଛି ମୁଁ କଲେଜ ଷ୍ଟାର୍ଟ ହେବ, ଏଠାକାର ଏନଭାରମେଣ୍ଟ କେମିତି, ଏଠି କେମିତି ଆକ୍ଟିଭିଟିଜ୍ ହୁଏ। ବହୁତ ଶୁଣିଛି କି ବହୁତ ଫେଷ୍ଟ ହୁଏ। ପ୍ରିଭିୟସଲି ମୋ ଭାଇ ବି ଏଇଠି ପଢ଼ୁଥିଲେ, ତ ଫେଷ୍ଟ କାଫି କଲଚରାଲ ପ୍ରୋଗ୍ରାମ୍ସ ହୁଏ ବୋଲି ଶୁଣିଛି।
ହଁ, ପାଠପଢ଼ା ବି?
ହଁ, ଡେଫିନେଟଲି ବହୁତ ଭଲ ପଢ଼ା ବି ହୁଏ, ତ ମୁଁ ଏସବୁ ଏକ୍ସପିରିଏନ୍ସ କରିବା ପାଇଁ କାଫି ଇଗର ଅଛି।
ଅପେକ୍ଷା କରିଛ।
ହଁ।
11ରେ ବିଧିବଦ୍ଧ ଭାବରେ ଆରମ୍ଭ ହେବ କଲେଜ। ଆପଣ କୋଉଠୁ ପାସ୍ ଆଉଟ୍ ହେଲେ?
Saint Xavier's High School, Barabati Stadium.
ଆଚ୍ଛା, କେତେ ପରସେଣ୍ଟ ଅଛି ଏବଂ ଆଜି ରେଭେନ୍ସାରେ ଆଡ଼ମିସନ୍ ନେଉଛନ୍ତି?
97.6% ଅଛି ମୋର। ମୁଁ ବହୁତ ଖୁସି ଅଛି।
ଆଉ ଫାଷ୍ଟ ଚଏସ୍ ରେଭେନ୍ସା?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଇଚ୍ଛା ଥିଲା ରେଭେନ୍ସାରେ ପାଠ ପଢ଼ିବା ପାଇଁ?
ଆଜ୍ଞା।
ଓକେ, କାହିଁକି, କ'ଣ ପାଇଁ ଆପଣ ରେଭେନ୍ସାକୁ ଫାଷ୍ଟ ଚଏସ୍ ବୋଲି ଭାବୁଛନ୍ତି ବା ମନରେ ଥିଲା?
ସାର୍, ରେଭେନ୍ସା ସମସ୍ତେ ଜାଣିଛନ୍ତି ଓଡ଼ିଶାର ସବୁଠୁ ଟପ୍ କଲେଜ, ତ ମୋତେ ଛୋଟବେଳୁ ହିଁ ଇଚ୍ଛା ଥିଲା ଏଠି ଆଡ଼ମିସନ୍ କରିବାକୁ।
ପ୍ରାଇଡ୍ ଆଜି ସେ ସ୍ୱପ୍ନ ପୂରଣ ହେଲା।
ଆଜ୍ଞା ସାର୍।
ସେ ସ୍ୱପ୍ନ ପୂରଣ ହେଇଛି ବିଦ୍ୟାର୍ଥୀଙ୍କ। ଏ ହେଉଛି ଖୁସି, ଏ ହେଉଛି ଆନନ୍ଦ। ଆପଣ କେଉଁ ସ୍କୁଲରୁ ପାସ୍ ଆଉଟ୍?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସେକ୍ଟର 9। ମୋର 96.33 ପରସେଣ୍ଟେଜ୍ ଥିଲା।
ହଁ,
ଆଉ ମୁଁ ଏ ରେଭେନ୍ସା କଲେଜରେ ଆଜି ଆଡ଼ମିସନ୍ କରୁଛି। ରେଭେନ୍ସା କଲେଜ ହେଉଛି ଓଡ଼ିଶାର ସବୁଠୁ ମାନେ ବହୁତ ବଡ଼ କଲେଜ। ସବୁ ବିଭିନ୍ନ ପ୍ରକାର ଆକ୍ଟିଭିଟି, ମାନେ କଲଚରାଲ୍ ଆକ୍ଟିଭିଟି ସବୁ ପ୍ରକାର ହେଉଛି, କୁଇଜ୍ ହେଉଛି। ଆଉ ଏଥିରେ ପାଠ ପଢ଼ାରେ ମଧ୍ୟ ଭଲ ମାନେ ଇଏ ଉଜ୍ଜଳ, ଭଲ ପରିବେଶ ଅଛି।
ପରିବେଶ ଅଛି।
ସେଇଥିପାଇଁ ମୁଁ ଏଠି ପଢ଼ିବାକୁ ବହୁତ ଖୁସି ଲାଗୁଛି।
ଦେଖ, କ'ଣ କହିବେ ସାର୍, କେତେ ଖୁସି ଅଛନ୍ତି ପିଲା ଆଜି ଆପଣଙ୍କର ଏଠି ଆଡ଼ମିସନ୍ ନେଉଛନ୍ତି?
ବହୁତ ଖୁସି। ମୋ ପୁଅ ସରସ୍ୱତୀ ଶିଶୁ ମନ୍ଦିରରେ ସେକ୍ଟର 9ରେ ପାଠ ପଢ଼ୁଥିଲା, ଟପ୍ ହେଇଥିଲା ସ୍କୁଲରେ। ରେଭେନ୍ସାରେ ପଢ଼ିଲେ ବି ବହୁତ ଖୁସି, ପୁଅ ବି ବହୁତ ଖୁସି।
ଓକେ, ସାର୍ କ'ଣ କହିବେ?
ମୁଁ ବହୁତ ଖୁସି।
ଆମ ଝିଅ ଟପ୍ କରିଛି। ସେଣ୍ଟ ଜେଭିୟର ହାଇସ୍କୁଲ ପଢ଼ୁଥିଲା ବାରବାଟୀ ଷ୍ଟାଡ଼ିୟମରେ, ଆଉ ତାର ରାଙ୍କ 2 ବି ଅଛି। ଆଉ ସେ ଆଜି ତାର ସ୍ୱପ୍ନ ପୁରା କରିବାକୁ ଆଡ଼ମିସନ୍ କରିବ।
ତାପରେ ଏ ହେଉଛି ପରିବାର ବା ବିଶେଷ କରି ଅଭିଭାବକଙ୍କର ସବୁଠୁ ବଡ଼ ଗୋଟେ ସଫଳତା। ପିଲାମାନଙ୍କ ସଫଳତାରେ ତାଙ୍କ ସଫଳତା। ପିଲାମାନେ ଭଲ ପାଠ ପଢ଼ି, ଭଲ ନମ୍ବର ରଖି, ଭଲ କଲେଜରେ ନାଁ ଲେଖାଇଲେ ହିଁ ସେମାନେ ଆଗାମୀ ଦିନରେ ଭଲ ମଣିଷ ହେବେ, ଯେଉଁଟାକି ବାପା ମାଆଙ୍କର ବଡ଼ ସ୍ୱପ୍ନ ଥାଏ, ଏକମାତ୍ର ସ୍ୱପ୍ନ ଏବଂ ସବୁଠୁ ବଡ଼ ସ୍ୱପ୍ନ ଥାଏ ପିଲାମାନେ କେମିତି ଭଲ ମଣିଷ ହେବେ, ବଡ଼ ମଣିଷ ହେବେ ଏବଂ ଭଲ ଶିକ୍ଷାନୁଷ୍ଠାନରେ ସେମାନଙ୍କର କ୍ୟାରିୟର ଗଢ଼ିବେ। ଆଜି ରେଭେନ୍ସା ସହିତ ରାଜ୍ୟର ବିଭିନ୍ନ ସେକେଣ୍ଡାରୀ, ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକରେ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଫାଷ୍ଟ କଟ୍ ଅଫ୍ ମାର୍କର ଆଡ଼ମିସନ୍ ପ୍ରକ୍ରିୟା, ଏ ପ୍ରକ୍ରିୟା ଆଗାମୀ ଦିନରେ ମଧ୍ୟ ଜାରି ରହିବ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।